ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ। ସମୁଦାୟ 36 ଗୋଟି ପଦବୀ ଖାଲି ରହିଛି। ପଦବୀଟିର ନାଁ ହେଉଛି ଆଟେଣ୍ଡାଣ୍ଟ ପଦବୀ, ଯେଉଁଥିରେ ଦରମା ରହିଛି 8070 ଟଙ୍କା। ଏଥିପାଇଁ କେବଳ ବାଲେଶ୍ୱର ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଏସ୍ସିରେ ରହିଛି ପାଞ୍ଚଟି ପଦବୀ, ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଦୁଇଟି। ଏସ୍ଟିରେ 11ଟି, ପୁରୁଷଙ୍କ ପାଇଁ ସାତଟି, ମହିଳାଙ୍କ ପାଇଁ ଚାରୋଟି। ଅନରିଜର୍ଭରେ 20ଟି ପଦବୀ, ପୁରୁଷଙ୍କ ପାଇଁ 13ଟି ଏବଂ ମହିଳାଙ୍କ ପାଇଁ ସାତଟି ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଆପଣ ଯେକୌଣସି ସରକାରୀ ଅନୁଷ୍ଠାନରୁ ମଧ୍ୟ ଇଂରାଜୀ ପରୀକ୍ଷା ଅର୍ଥାତ୍ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମରେ ଆପଣଙ୍କ 3 ବର୍ଷର ସନ୍ତୋଷଜନକ ଅନୁଭୂତି ରହିଥିବା ନିହାତି ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ତା ସହିତ ଆପଣଙ୍କ ବୟସ ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶାରୀରିକ ମାନସିକ ସ୍ତରରେ ଆପଣ ସୁସ୍ଥ ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି 5 ଫୁଟ। ତା ସହିତ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତରେ 30 ଇଞ୍ଚ ରହିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର ସମୁଦାୟ 100 ମାର୍କ ରହିଛି। ପ୍ରଥମ 50 ମାର୍କ ଯେଉଁ ରହିଛି, ସେଥିମଧ୍ୟରୁ 30 ମାର୍କ ରହିଛି ଆପଣଙ୍କର NPCB ଦ୍ୱାରା ଯେଉଁ ଯୋଜନା ରହିଛି, ଯେଉଁ କୃତ୍ରିମ ପ୍ରଜନନ ଯୋଜନା, ସେଥିପାଇଁ ଆପଣଙ୍କ 30 ମାର୍କ ରହିଛି। 3 ବର୍ଷ କାର୍ଯ୍ୟକ୍ରମ ସନ୍ତୋଷଜନକ ଯଦି ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ବାକି ଯେଉଁ ଏକ୍ସଟ୍ରା 20 ମାର୍କ ରହିଛି, ତ ପ୍ରତି 5 ମାର୍କ ଆପଣଙ୍କର ଯେତେ ଆପଣ ଅଧିକ ବର୍ଷ କାମ କରିଥିବେ, ପ୍ରତି ଗୋଟେ ବର୍ଷ ପିଛା ଆପଣଙ୍କୁ ଏକ୍ସଟ୍ରା 5 ମାର୍କ ମିଳିବ। ଅବଶିଷ୍ଟ ଯେଉଁ 50 ମାର୍କ ରହିଲା, ସେଥିରେ ଆପଣଙ୍କ ଓଡ଼ିଆ ଭାଷାରେ ପଢ଼ିବା ଏବଂ ଲେଖିବାର କିପରି ଦକ୍ଷତା ରହିଛି, ତାହା ଆପଣଙ୍କର ପରୀକ୍ଷା ହେବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଦୁଇଟି passport size photograph, employment exchange registration card, ଦୁଇଟି ଚରିତ୍ର ପ୍ରମାଣପତ୍ର, ଯେଉଁ ଆପଣଙ୍କର ରହିଛି, ଯେଉଁ ଆପଣଙ୍କର କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ରହିଛି ତାର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଜେରକ୍ସରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ କେବଳ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇବେ। ଆଡ୍ରେସଟି ହେଉଛି to the Chief District Veterinary Officer, Balasore. ଏବଂ ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ ଲେଖିବେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଦରଖାସ୍ତ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।